ପୁଷ୍ପା ଫିଲ୍ମର ତୃତୀୟ ସଂସ୍କରଣ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଲ୍ଲୁ ଅର୍ଜୁନ ଅଭିନୀତ ଏହି ଫିଲ୍ମର ପୂର୍ବ ଦୁଇଟି ସଂସ୍କରଣ ବକ୍ସ ଅଫିସରେ ଝଡ଼ ସୃଷ୍ଟି କରିଛି। ପୁଷ୍ପା 2 ଓଭରାଲ୍ 1871 କୋଟି ଟଙ୍କାର କାରବାର କରିଥିଲା। ରିପୋର୍ଟ ଅନୁସାରେ ଏହାର ମେକର୍ସ ପୁଷ୍ପା 3କୁ ଆହୁରି ଭବ୍ୟ ଆକାରରେ ନିର୍ମାଣ କରିବାକୁ ଚାହୁଁଛନ୍ତି। ଏହାର ପ୍ରି ପ୍ରଡକ୍ସନ କାର୍ଯ୍ୟ ଆରମ୍ଭ ହୋଇଛି। ନିର୍ଦ୍ଦେଶକ ସୁକୁମାର ଓ ଅଲ୍ଲୁ ଅର୍ଜୁନ ଏବେ ସେମାନଙ୍କର ଅଲଗା ପ୍ରୋଜେକ୍ଟରେ ବ୍ୟସ୍ତ ଅଛନ୍ତି। ତେବେ ପୁଷ୍ପା 3ରେ ସଲମାନ ଖାନଙ୍କ ଏଣ୍ଟ୍ରି ହେବାକୁ ଯାଉଛି। ଏହି ଖବର ଶୁଣିବା ପରେ ପ୍ରଶଂସକଙ୍କ ଭିତରେ ଉତ୍କଣ୍ଠା ପ୍ରକାଶ ପାଇଛି। ସଲମାନ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହେବେ ବୋଲି ଆଲୋଚନା ହେଉଛି। କମ୍ ସମୟ ହେଲେ ମଧ୍ୟ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିବେ। ଏହାର ନାମ ସୁଲତାନ ରହିବ। ରିପୋର୍ଟ ମୁତାବକ ଏହାପରେ ସଲମାନ ମାଇଥ୍ରି ମୁଭି ମେକର୍ସ ସହ ଏକ ଫିଲ୍ମ ମଧ୍ୟ କରିବା ପାଇଁ ରାଜି ହୋଇଛନ୍ତି। ସଲମାନଙ୍କ ପକ୍ଷରୁ ଏନେଇ କୌଣସି ବୟାନ ଜାରି କରାଯାଇନାହିଁ। ମେକର୍ସଙ୍କ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବେ କୌଣସି ଘୋଷଣା ହୋଇନି। ପୁଷ୍ପା 3ର ସମସ୍ତ ରୂପରେଖ ପ୍ରସ୍ତୁତ ହେଲେ ମେକର୍ସ ଆବଶ୍ୟକୀୟ ଘୋଷଣା କରିବେ। ତେବେ ଏହାର କାର୍ଯ୍ୟ 2028 ସୁଦ୍ଧା ଶେଷ ହେବ ସମ୍ଭବପର ନୁହେଁ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।